ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଅପସନ୍ ଗୁଡ଼ିକ ଏ ରୈଖିକ scale, B Richter scale, C Mercalli scale, D metric scale. ସଠିକ୍ ଉତ୍ତର ଅପସନ୍ ବି ରିକ୍ଟର ସ୍କେଲ। ଗୋଟିଏ ଟେଷ୍ଟ କ୍ରିକେଟର ଏକ ପାଳିରେ 10 ୱିକେଟ୍ ନେଇଥିବା ଏକମାତ୍ର ଭାରତୀୟ ବୋଲରଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ଏ ଅନିଲ କୁମ୍ବଲେ, ବି ବିଶନ ସିଂ ବେଦୀ, ସି ଇରାପଲ୍ଲୀ ପ୍ରସନ୍ନା, ଡି ନରେନ୍ଦ୍ର ହିରବାନୀ। ସଠିକ୍ ଉତ୍ତର ଅପସନ୍ ଏ ଅନିଲ କୁମ୍ବଲେ। ନଳବନ ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଅପସନ୍ ଗୁଡ଼ିକ ଏ ଛତିଶଗଡ଼, ବି ପଶ୍ଚିମବଙ୍ଗ, ସି ଆନ୍ଧ୍ରପ୍ରଦେଶ, ଡି ଓଡ଼ିଶା। ସଠିକ୍ ଉତ୍ତର ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶ ସର୍ବାଧିକ ଚା ଉତ୍ପାଦନ କରେ? ଅପସନ୍ ଗୁଡ଼ିକ ଏ ଚୀନ, ବି ଭାରତ, ସି ପାକିସ୍ତାନ, ଡି କେନିଆ। ସଠିକ୍ ଉତ୍ତର ଅପସନ୍ ଡି କେନିଆ। କେନିଆ ଦେଶ ସର୍ବାଧିକ ଚା ଉତ୍ପାଦନ କରେ। ଭାରତର ଲୋକଙ୍କୁ ହିନ୍ଦୁ ଶବ୍ଦ ଦ୍ୱାରା ସବୁଠାରୁ ପ୍ରଥମେ କାହା ଦ୍ୱାରା ପ୍ରୟୋଗ କରାଯାଇଥିଲା? ଅପସନ୍ ଗୁଡ଼ିକ ଏ ଗ୍ରୀକବାସୀ, ବି ରୋମବାସୀ, ସି ଚୀନବାସୀ, ଡି ଆରବବାସୀ। ସଠିକ୍ ଉତ୍ତର ଅପସନ୍ ଡି ଆରବବାସୀ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଭାରତୀୟ ସହର ତାର ଚତୁଃପାର୍ଶ୍ୱରେ ଗଡ଼ି ଗଡ଼ି ପାହାଡ଼ ପାଇଁ ପୂର୍ବର ସ୍କଟଲ୍ୟାଣ୍ଡ ନାମରେ ଜଣାଯାଏ? ଅପସନ୍ ଗୁଡ଼ିକ ଏ ଡେରାଡୁନ, ବି ସିମଲା, ସି ଶିଲଂ, ଡି ଗାଙ୍ଗଟକ। ସଠିକ୍ ଉତ୍ତର ଅପସନ୍ ସି ଶିଲଂ। ପରବର୍ତ୍ତୀ ପ୍ରଶ୍ନଟି, ବଲକାନ ପର୍ବତ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଏ ଏସିଆ, ବି ୟୁରୋପ, ସି ଉତ୍ତର ଆମେରିକା, ଡି ଅଷ୍ଟ୍ରେଲିଆ। ସଠିକ୍ ଉତ୍ତର ଅପସନ୍ ବି ୟୁରୋପ। ବଲକାନ ପର୍ବତ ୟୁରୋପ ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସଂସ୍ଥାକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ? ଅପସନ୍ ଗୁଡ଼ିକ ଏ ନିର୍ବାଚନ କମିଶନ, ବି UPSC, C ଅର୍ଥ ଆୟୋଗ, ଡି ଯୋଜନା ଆୟୋଗ। ସଠିକ୍ ଉତ୍ତର ଅପସନ୍ ଡି ଯୋଜନା ଆୟୋଗ। ପ୍ରଥମ ଏସିଆନ୍ ଗେମ୍ସ କେଉଁଠି ଆୟୋଜିତ ହୋଇଥିଲା? ଅପସନ୍ ଗୁଡ଼ିକ ଏ ଟୋକିଓ, ବି ବ୍ୟାଙ୍କକ୍, ସି ନୂଆଦିଲ୍ଲୀ, ଡି ମାନିଲା। ସଠିକ୍ ଉତ୍ତର ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି, ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ କେଉଁ ସହର ନିକଟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଏ ପୁନେ, ବି ନାଗପୁର, ସି ଗୋଆ, ଡି ବେଙ୍ଗାଲୁରୁ। ସଠିକ୍ ଉତ୍ତର ଅପସନ୍ ଏ ପୁନେ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ବର୍ଷ ଲୋକସଭା ଏବଂ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନର ବୟସ 21ରୁ 18 ବର୍ଷକୁ କମାଇ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ଏ 1987 ମସିହା, ବି 1989 ମସିହା, ସି 1991 ମସିହା, ଡି 1993 ମସିହା। ସଠିକ୍ ଉତ୍ତର ଅପସନ୍ ବି 1989 ମସିହା। ପରବର୍ତ୍ତୀ ପ୍ରଶ୍ନଟି, କିଏ ଆନ୍ଧ୍ରପ୍ରଦେଶକୁ ପୃଥକ ରାଜ୍ୟ କରିବା ପାଇଁ ଆମରଣ ଅନଶନ କରିଥିଲେ? ଅପସନ୍ ଗୁଡ଼ିକ ଏ ଅଲ୍ଲୁରୀ ସୀତାରାମ ରାଜୁ, ବି ପୋଟି ଶ୍ରୀରାମୁଲୁ, ସି ଏନ୍ ଜି ରଙ୍ଗା, ଡି ବିଶ୍ୱଭୂଷଣ ହରିଚନ୍ଦନ। ସଠିକ୍ ଉତ୍ତର ଅପସନ୍ ବି ପୋଟି ଶ୍ରୀରାମୁଲୁ। ପରବର୍ତ୍ତୀ ପ୍ରଶ୍ନଟି, 2014ରେ କେଉଁ ଭାଷାକୁ ରାଷ୍ଟ୍ରୀୟ ଭାଷାର ସ୍ତର ଦିଆଯାଇଥିଲା? ଅପସନ୍ ଗୁଡ଼ିକ ଏ ଓଡ଼ିଆ, ବି ତେଲୁଗୁ, ସି ମାଲାୟାଲାମ, ଡି ମରାଠୀ। ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଆ। 2014 ମସିହାରେ ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ଭାଷାର ସ୍ତର ଦିଆଯାଇଥିଲା। ଭାରତର କେଉଁ ରାଷ୍ଟ୍ରପତି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ? ଅପସନ୍ ଗୁଡ଼ିକ ଏ ନୀଲାମ ସଞ୍ଜୀବ ରେଡ୍ଡି, ବି ଭି ଭି ଗିରି, ସି APJ Abdul Kalam, D Droupadi Murmu. ସଠିକ୍ ଉତ୍ତର ଅପସନ୍ ଏ ନୀଲାମ ସଞ୍ଜୀବ ରେଡ୍ଡି। କେଉଁ ଜୀବର 47ଟି ଦାନ୍ତ ରହିଛି? ଅପସନ୍ ଗୁଡ଼ିକ ଏ ମଣିଷ, ବି ବାଘ, ସି କୁକୁର, ଡି ମଶା। ସଠିକ୍ ଉତ୍ତର ଅପସନ୍ ଡି ମଶା। ମଶାର 47ଟି ଦାନ୍ତ ରହିଛି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀ ଥରକେ 30 ଫୁଟରୁ ଅଧିକ ଡେଇଁପାରେ? ଅପସନ୍ ଗୁଡ଼ିକ ଏ ବାଘ, ବି ମାଛ, ସି ଠେକୁଆ, ଡି କଙ୍ଗାରୁ। ସଠିକ୍ ଉତ୍ତର ଅପସନ୍ ଡି କଙ୍ଗାରୁ। କଙ୍ଗାରୁ ଥରକେ 30 ଫୁଟରୁ ଅଧିକ ଡେଇଁପାରେ। କେଉଁ ପ୍ରାଣୀର ଚାରୋଟି ପାକସ୍ଥଳୀ ଅଛି? ଅପସନ୍ ଗୁଡ଼ିକ ଏ ମଣିଷ, ବି ବାଘ, ସି ହାତୀ, ଡି ଗାଈ। ସଠିକ୍ ଉତ୍ତର ଅପସନ୍ ଡି ଗାଈ। ଗାଈର ଚାରୋଟି ପାକସ୍ଥଳୀ ଅଛି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀର କାନ ତା ଆଣ୍ଠୁରେ ଥାଏ? ଅପସନ୍ ଗୁଡ଼ିକ ଏ ବେଙ୍ଗ, ବି କଙ୍କି, ସି ଚିଲ, ଡି ଝିଣ୍ଟିକା। ସଠିକ୍ ଉତ୍ତର ଅପସନ୍ ଡି ଝିଣ୍ଟିକା। ଝିଣ୍ଟିକାର କାନ ତା ଆଣ୍ଠୁରେ ଥାଏ। ପରବର୍ତ୍ତୀ ପ୍ରଶ୍ନଟି, ଖାଦ୍ୟ ବିନା କ'ଣ ଖାଇଲେ ପେଟ ପୁରିଯାଏ? ଅପସନ୍ ଗୁଡ଼ିକ ଏ ଫଳ, ବି ଝୋଳ, ସି ମହୁ, ଡି ମଧୁର ବଚନ। ସଠିକ୍ ଉତ୍ତର ଅପସନ୍ ଡି ମଧୁର ବଚନ। କେଉଁ ଗ୍ରହ ଘଣ୍ଟା ଘଣ୍ଟା ବେଗରେ ଗତି କରେ? ଅପସନ୍ ଗୁଡ଼ିକ ଏ ଶନି ଗ୍ରହ, ବି ବୁଧ ଗ୍ରହ, ସି ଶୁକ୍ର ଗ୍ରହ, ଡି ପୃଥିବୀ ଗ୍ରହ। ସଠିକ୍ ଉତ୍ତର ଅପସନ୍ ଏ ଶନି ଗ୍ରହ। ଶନି ଗ୍ରହ ଘଣ୍ଟା ଘଣ୍ଟା ବେଗରେ ଗତି କରେ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଅପସନ୍ ଗୁଡ଼ିକ ଏ ଲୁରେଲ, ବି ଚନ୍ଦନ, ସି ନଡ଼ିଆ, ଡି ଶାଳ। ସଠିକ୍ ଉତ୍ତର ଅପସନ୍ ଏ ଲୁରେଲ। ଲୁରେଲ ଗଛ ସବୁବେଳେ କାନ୍ଦୁଥାଏ। ଭାରତର ପ୍ରଥମ ଥର କେବେ ରାଷ୍ଟ୍ରୀୟ ଗୀତ ବୋଲାଯାଇଥିଲା? ଅପସନ୍ ଗୁଡ଼ିକ ଏ 1911 ମସିହା, ବି 1947 ମସିହା, ସି 1946 ମସିହା, ଡି 1950 ମସିହା। ସଠିକ୍ ଉତ୍ତର ଅପସନ୍ ଏ 1911 ମସିହା। ଭାରତର ପ୍ରଥମ ଥର ପାଇଁ 1911 ମସିହାରେ ରାଷ୍ଟ୍ରୀୟ ଗୀତ ବୋଲାଯାଇଥିଲା। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଧଳା ମୟୂର କେଉଁଠାରେ ଦେଖାଯାଏ? ଅପସନ୍ ଗୁଡ଼ିକ ଏ ନେପାଳ, ବି ଭାରତ, ସି ବାଂଲାଦେଶ, ଡି ପାକିସ୍ତାନ। ସଠିକ୍ ଉତ୍ତର ଅପସନ୍ ବି ଭାରତ। ଧଳା ମୟୂର ଭାରତରେ ଦେଖାଯାଏ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଭାରତର କରୋନା ଟୀକା କାହାକୁ ପ୍ରଥମେ ଦିଆଯାଇଥିଲା? ଅପସନ୍ ଗୁଡ଼ିକ ଏ ମନୀଷ କୁମାର, ବି ନରେନ୍ଦ୍ର ମୋଦି, ସି ରାହୁଲ ଗାନ୍ଧୀ, ଡି ଅମିତ ଶାହା। ସଠିକ୍ ଉତ୍ତର ଅପସନ୍ ଏ ମନୀଷ କୁମାର। ଭାରତରେ ମନୀଷ କୁମାରକୁ ପ୍ରଥମ ଥର ପାଇଁ କରୋନା ଟୀକା ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପକ୍ଷୀକୁ ହାତ ଲଗାଇଲେ ସେ ମରିଯାଏ? ଅପସନ୍ ଗୁଡ଼ିକ ଏ ବୁଲବୁଲ, ବି ମୟୂର, ସି ଶୁଆ, ଡି ଟିଟୋନି। ସଠିକ୍ ଉତ୍ତର ଅପସନ୍ ଡି ଟିଟୋନି। ଟିଟୋନି ପକ୍ଷୀକୁ ହାତ ଲଗାଇଲେ ମରିଯାଏ। ମଣିଷ ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଗୁଡ଼ିକ ଏ ନାକ, ବି ବେକ, ସି ଓଠ, ଡି କାନ। ସଠିକ୍ ଉତ୍ତର ଅପସନ୍ ସି ଓଠ। ମଣିଷ ଶରୀରର ଓଠରୁ କେବେ ଝାଳ ବାହାରେ ନାହିଁ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଭାରତର କେଉଁ ନଦୀରେ ସୁନା ମିଳେ? ଅପସନ୍ ଗୁଡ଼ିକ ଏ ସ୍ୱର୍ଣ୍ଣରେଖା ନଦୀ, ବି ଯମୁନା ନଦୀ, ସି ଗଙ୍ଗା ନଦୀ, ଡି ମହାନଦୀ। ସଠିକ୍ ଉତ୍ତର ଅପସନ୍ ଏ ସ୍ୱର୍ଣ୍ଣରେଖା ନଦୀ। ସ୍ୱର୍ଣ୍ଣରେଖା ନଦୀରେ ସୁନା ମିଳେ। ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛର ନାମ କ'ଣ? ଅପସନ୍ ଗୁଡ଼ିକ ଏ ପିପଲ ଗଛ, ବି ବାଉଁଶ ଗଛ, ସି ଲିମ୍ବ ଗଛ, ଡି ବରଗଛ। ସଠିକ୍ ଉତ୍ତର ଅପସନ୍ ଏ ପିପଲ ଗଛ। ସାଙ୍ଗମାନେ, ସବୁଠାରୁ ଅଧିକ ଅକ୍ସିଜେନ୍ ଦେଉଥିବା ଗଛର ନାମ ହେଉଛି ପିପଲ ଗଛ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଖଜୁରୀ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ଏ ଉଚ୍ଚତା, ବି ବୁଦ୍ଧି, ସି ରକ୍ତ, ଡି ଆୟୁଷ। ସଠିକ୍ ଉତ୍ତର ଅପସନ୍ ସି ରକ୍ତ। ଖଜୁରୀ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବଢ଼ିଥାଏ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, କ'ଣ ଖାଇବା ଦ୍ୱାରା ମଣିଷର ହୃଦୟ ସବୁବେଳେ ସ୍ୱାସ୍ଥ୍ୟ ରହେ? ଅପସନ୍ ଗୁଡ଼ିକ ଏ ଅଣ୍ଡା, ବି ମୂଳା, ସି ସେଓ, ଡି କ୍ଷୀର। ସଠିକ୍ ଉତ୍ତର ଅପସନ୍ ସି ସେଓ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଗୁଡ଼ିକ ଏ ଆଳୁ, ବି ଭେଣ୍ଡି, ସି ବାଇଗଣ, ଡି କଲରା। ସଠିକ୍ ଉତ୍ତର ଅପସନ୍ ଡି କଲରା। କଲରା ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ହ୍ୱାଟ୍ସଅପ୍ କେଉଁ ଦେଶରେ କମ୍ପାନୀ? ଅପସନ୍ ଗୁଡ଼ିକ ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ଡି ଆମେରିକା। ହ୍ୱାଟ୍ସଅପ୍ ଆମେରିକା ଦେଶର କମ୍ପାନୀ ଅଟେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ବର୍ତ୍ତମାନ ଭାରତର କେତେ ଲୋକଙ୍କ ପାଖରେ ଜିଓ ସିମ୍ ରହିଛି? ଅପସନ୍ ଗୁଡ଼ିକ ଏ 265.94 ମିଲିୟନ, ବି 268.83 ମିଲିୟନ, ସି 360.32 ମିଲିୟନ, ଡି 408.79 ମିଲିୟନ। ସଠିକ୍ ଉତ୍ତର ଅପସନ୍ ଡି 408.79 ମିଲିୟନ। ସାଙ୍ଗମାନେ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ରାଣୀ ଲକ୍ଷ୍ମୀବାଇଙ୍କ ଘୋଡ଼ାର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ଏ ସାରଙ୍ଗୀ, ବି ଚେତକ, ସି ମତି, ଡି ଲାଲୁ। ସଠିକ୍ ଉତ୍ତର ଅପସନ୍ ଏ ସାରଙ୍ଗୀ। ରାଣୀ ଲକ୍ଷ୍ମୀବାଇଙ୍କ ଘୋଡ଼ାର ନାମ ସାରଙ୍ଗୀ ଥିଲା। ପରବର୍ତ୍ତୀ ପ୍ରଶ୍ନଟି, ଆଇପିଏଲ୍ କେଉଁ ମସିହାରୁ ଆରମ୍ଭ ହୋଇଛି? ଅପସନ୍ ଗୁଡ଼ିକ ଏ 2008 ମସିହା, ବି 2005 ମସିହା, ସି 2006 ମସିହା, ଡି 2010 ମସିହା। ସଠିକ୍ ଉତ୍ତର ଅପସନ୍ ଏ 2008 ମସିହା। ଆଇପିଏଲ୍ 2008 ମସିହା ଠାରୁ ଆରମ୍ଭ ହୋଇଛି। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, ଉଡ଼ାଜାହାଜ ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? ଅପସନ୍ ଗୁଡ଼ିକ ଏ ନାଇଟ୍ରୋଜେନ୍, ବି ଅମ୍ଳଜାନ, ସି ହିଲିୟମ୍, ଡି ଉଦଜାନ। ସଠିକ୍ ଉତ୍ତର ଅପସନ୍ ଏ ନାଇଟ୍ରୋଜେନ୍। ଉଡ଼ାଜାହାଜ ଟାୟାରରେ ନାଇଟ୍ରୋଜେନ୍ ଗ୍ୟାସ୍ ରହିଥାଏ। ଏଟିଏମ୍ର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଗୁଡ଼ିକ ଏ ଇଂଲଣ୍ଡ, ବି ଭାରତ, ସି ଆମେରିକା, ଡି ଚୀନ। ସଠିକ୍ ଉତ୍ତର ଅପସନ୍ ଏ ଇଂଲଣ୍ଡ। ଏଟିଏମ୍ର ଆବିଷ୍କାର ସର୍ବପ୍ରଥମେ ଇଂଲଣ୍ଡ ଦେଶରେ ହୋଇଥିଲା। କେଉଁ ପରିବା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ? ଅପସନ୍ ଗୁଡ଼ିକ ଏ କଲରା, ବି ଆଳୁ, ସି ବାଇଗଣ, ଡି ଅମୃତଭଣ୍ଡା। ସଠିକ୍ ଉତ୍ତର ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ପରିବା ଖାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ। ମାନେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ବେଲ୍ ଆଇକନ୍କୁ ବଜାଇ ଦେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। କେଉଁ ଦେଶର ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଅପସନ୍ ଗୁଡ଼ିକ ଏ ସୁଇଜରଲ୍ୟାଣ୍ଡ, ବି ଇଂଲଣ୍ଡ, ସି ଆଇସଲ୍ୟାଣ୍ଡ, ଡି ଆୟାରଲାଣ୍ଡ। ସଠିକ୍ ଉତ୍ତର ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ଭିଡ଼ିଓ ଅପଲୋଡ଼ କଲା ମାନେ ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାବା।